ଆଇସା, ହାଇ କର।
ଆଇସା, ହାଇ କରେ ମାମା, ହାଇ କରେ।
କେତେ ହାଇ କର।
ସେ ତେଲ ଲଗଉ, ତମକୁ ଲଗେଇଦବ ବୋଧେ। ଆଉ ଏଠି ଆଳୁରେ କଷା ହବ। ଏପଟେ ଚିକେନ୍ ବସିଛି, ଏପଟେ ଚିକେନ୍ ବସିଛି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Deepa's vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। କାଳିକି ବିସ୍କେଟ୍ ଦିଆହେଉଛି ଏବେ ଆମର। ନେ ନେ ରେ। ତୁ ଆମ କରିଦେ, ଖାଇଦଉଛି ବିସ୍କେଟ୍ ନାଇଁ। ହେ ହେ। ଆଉ ଦେଇ ସେ ପକଡ଼, ସେ ଡବାରେ ଯା, ବିସ୍କେଟ୍ ଖାଇଦ ଦେବି ଯଦି ହେଲେ। ହଉ ରେ, ତୁ ନେ ରେ, ମୋ ହାତରୁ ଖାଉ ରେ। ଆ
ଆଉ ନାହିଁ।
ଗାଡ଼ି ଲାଗନି ବାପ, ପଡ଼ିଯିବ ଗାଡ଼ି। Stand up, stand up, stand up, stand up, stand up.
ଦେଖନ୍ତୁ, ଆମେ କେତେ ପ୍ରକାର ଜିନିଷ ଅଛି। ଏଇଟା ଟୋଟାଲ ବନଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଘରକୁ ଆସିଛନ୍ତି ଆମ ଦେବର୍ଜୀ ଆଉ ଦେବରାଣୀ, ମାନେ ୟାଙ୍କ ମାଉସୀଙ୍କ ପୁଅ ଆଉ ତାଙ୍କ ମିସେସ୍, ଆଉ ତାର ଗୋଟେ ଛୋଟ ଝିଅ ଅଛି ଆଇସା। ଆଇସା ଏବେ ଆମର ଖାଉଛି। ଆଇସା ଖାଇଲା ପରେ ଆମ ପାଇଁ ଏବେ ଚିକେନ୍ ରୋଲ୍, ପଣସ ପକୋଡ଼ା ରେଡ଼ି, ଆମେ ଖାଇବୁ, ତାପରେ ରୋଷେଇ କରିବା। ଏବେ ଆମର ଚିକେନ୍ ପାଇଁ ଏଠି ଦେଖନ୍ତୁ, ପିଆଜ ଆଉ ଗରମ ମସଲା ସବୁ ଦେଇକରି ଫ୍ରାଏ କରାହେଉଛି। ତାପରେ ଚିକେନଟା ବି ବନା ହେବ। ଚିକେନ୍ ପାଇଁ ଚାଲିଛି ସବୁ ପ୍ରୋସେସିଂ। ଏଠି ଦେଖନ୍ତୁ, ଚିକେନ୍ ପାଇଁ ଆଳୁ କଟା ହେଇଯାଇଛି ଆଉ ଚିକେନ୍ ବି ସଫା କରି ରଖା ହେଇଯାଇଛି। ଚିକେନ୍ ବନା ହେବ। ଆଉ ଗୋଟେ କଟି ପୋଟଳ ଆଳୁ ବି ଗୋଟେ କଷା ହେବ, ସେଇଟା ବି କାଟିବା ପାଇଁ ରଖାହେଇଛି ସବୁ। ଆସ ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ବସିକି ଆସେ, ବସିକି ଆସେ, ବସିକି ଆସେ, ବସିକି ଆସେ, ବସିକି ଆସେ।
ଇଏ ପୁରା ଆକ୍ଟିଂ ନାଇଁ କି?
ଆସ। ହୁଁ। ଦେଖନ୍ତୁ କେମିତି ଝଗଡ଼ା ଲାଗିଛନ୍ତି ଆମର। ଇଭିନିଂ ଏଠି ସ୍ନାକ୍ସ ପାର୍ଟି। ଆମର ଇଭିନିଂରେ ସବୁ ପିଲାମାନେ ଖେଳୁଛନ୍ତି, ଆମ ଧନ ଆଉ ଆମ କ୍ୟୁଟି ଆଇସା। ଆଇସା, ଏଠି ସବୁ କ୍ୟାଟ୍କୁ ଧରୁଛନ୍ତି ଆମର। ହଁ ନା, ହଁ ନା ଧନ?
ହଁ।
କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ଏଠି ହେଲା ଆଇସା ଆଉ ତା ବଡ଼ ପାପା ନା ଆଇସା ମାମା। ହୁଁ, ତମ ଆଇସା ମାମା ହାଇ କରେ, ମାମା ହାଇ କରେ।
ଆଇସା, ହାଇ କର।
ଆଇସା, ହାଇ କରେ ମାମା, ହାଇ କରେ।
କେତେ ହାଇ କର।
ସେ ତେଲ ଲଗଉ, ତମକୁ ଲଗେଇଦବ ବୋଧେ। ଆଉ ତ ଏବେ ଆମର ଡିନର୍ ରେଡ଼ି ଆଉ ଏବେ ସମସ୍ତେ ଆମେ ବସିଛୁ ଡିନର୍ କରିବା ପାଇଁ। ଦେଖନ୍ତୁ ଆମ ପୁକୁଲ ଆଉ ଇଏ ଆମର ଶିଳ୍ପା। ଆମେ ଆଜି ବହୁତ ଦିନ ପରେ ଆମର ଆଜି ମିଟ୍ ହେଇଛି, ମତଲବ 2 ଇୟର୍ ପରେ, ଆଫ୍ଟର 2 ଇୟର୍ ପରେ ଆମର ମିଟ୍ ହେଇଛି।
ତ ଆମେ ଆଜି ବସିକିରି ପୁରା ବାରିପଟ ଆମର ଖାଉଛୁ। ଘରେ ତ ଡେଲି ଖାଇଥାଉଛୁ ଏମିତି, ଆଜି ଇଚ୍ଛା ହେଲା ସବୁ ବାରିପଟେ ଖାଇବା ପାଇଁ। ତ ଆମେ ଆଜି ବାରିପଟେ ବସିକି ଆମର ଡିନର୍ ଚାଲିଛି। ତ ଆଜି ଆମର ଡିନର୍ରେ ହେଇଛି ଭାତ, ଡାଲି ଆଉ ଚିକେନ୍ ଆଳୁ କଷା ଆଉ କଟି ପୋଟଳ ଆଳୁ କଷା ହେଇଛି। ଆଉ ଗୋଟେ